ଆଚ୍ଛା, ଆପଣ ଗୋଟେ ବାଇଟ୍ରେ ମୁଁ ଶୁଣିଥିଲି କହିଛନ୍ତି, ସବୁବେଳେ ସିରିଏଲ ଆର୍ଟିଷ୍ଟ ମାନଙ୍କୁ ମୁଭି ଆର୍ଟିଷ୍ଟ ମାନେ ବହୁତ ଛୋଟ ନଜରରେ ଦେଖନ୍ତି, ଲାଇକ୍ କି ଆମ ଆଗରେ ମାନେ କେହି ନୁହଁ। ଏଇଟା ହେଇଛି କି ଆପଣଙ୍କ ସହିତ?
ବହୁତ ଥର ହେଇଛି ମୋ ସହ ହେଇଛି। ମୁଁ ଆଉ କାହା କଥା ଜାଣିନି, ମୋ ସହିତ ବହୁତ ପର୍ସନାଲି ହେଇଛି। ଦି ତିନି ଜଣ ତା ଭିତରେ ବହୁତ ଆପ୍ରିସିଏଟ୍ କରନ୍ତି, ଆଉ ବାକି କିଛି ଜଣ ଅଛନ୍ତି ଯେଉଁମାନେ ବହୁତ ତଳ ସ୍ତରରେ ଦେଖନ୍ତି। ଆର୍ଟିଷ୍ଟଙ୍କ ନାଁ ନେବିନି, ବଟ୍ ମୁଁ ଗୋଟେ ଜୁଏଲାରୀ ବ୍ରାଣ୍ଡ ପାଇଁ ସୁଟ୍ କରୁଥିଲି, ଗୋଟେ ବହୁତ ହି ବଡ଼ ଜୁଏଲାରୀ ବ୍ରାଣ୍ଡ। ଆଣ୍ଡ ମୋର ଯିଏ ଦିଦି, ମୋ ମ୍ୟାନେଜର ଯିଏ, ମୋ ମ୍ୟାନେଜର କମ୍ ମୋ ଦିଦି ଜୋଏତା ଦି, she was also there. ତ ସେ ସିନେମା ଆର୍ଟିଷ୍ଟ ଆଣ୍ଡ ମୁଁ ସିରିଏଲ୍ ଆର୍ଟିଷ୍ଟ। ମାୟା ଜଷ୍ଟ ସରିଥିଲା ସେବେ। ତ ତାଙ୍କୁ କହିଲେ କି ଜାସ୍ମିନକୁ ହଗ୍ କରିକି ସର୍ଟରେ ହ୍ୟାପି ରଜ କହିବାର ଅଛି, ରାଇଟ୍, କି ହ୍ୟାପି ଦୁର୍ଗା ପୂଜା କ'ଣ ଥିଲା। ତ that artist, ସେ ଯେଉଁ ହିରୋଇନ୍ ଜଣକ, ଜୋଇତା, ସିରିୟସଲି ମୁଁ ଗୋଟେ, then she started laughing and ଗୋଟେ ବହୁତ ହି ୱିୟର୍ଡ ରିଆକ୍ସନ୍ ଦେଇଥିଲେ। ହଁ, I felt very bad. ମୁଁ ବୁଝିଗଲି ସେମାନେ ଭାବନ୍ତି କି ସାମ୍ନା ବାଲା ବୁଝିପାରିବନି, ମୂର୍ଖ, ବଟ୍ ମୁଁ ଏସବୁ ଜିନିଷ ବହୁତ ଭଲସେ ବୁଝିପାରେ। ତ ମୁଁ ବୁଝିଗଲି ତାଙ୍କ ୱେ ଅଫ୍ କନଭରସେସନ୍ କ'ଣ ଥିଲା, ସେ କ'ଣ କହିବାକୁ ଚାହିଁଲେ। ବଟ୍ ଅଫକୋର୍ସ ମୋ ମ୍ୟାନେଜର ଯିଏ, ସେ ମ୍ୟାନେଜର ପରେ ହେବେ ମୋର, ଆଗ ମୋର ଦିଦି ହେବେ। ତ ସିଏ ବି ତାଙ୍କୁ ସେମ୍ ଜିନିଷ କହିଲେ କି ଛାଡ଼ିଦିଅ, ମାନେ ସେ ଯାହା କହିଲେ, ରିପ୍ଲାଏ ଯାହା ଦେଲେ, ଯାହା ବି, ବଟ୍ କରନ୍ତି।